ସୁରଙ୍କ ଆଖିରୁ ଝରୁଛି ଲୁହ, ଭାଙ୍ଗି ଯାଇଛି ସ୍ୱପ୍ନ, ମଉଳି ଯାଇଛି ଆଶା। ଯିଏ ଦିନେ ପୁଅର ସଫଳ ବାଟକୁ ଚାହିଁ ବସିଥିଲେ, ଆଜି ସେଇ ପୁଅ ପାଇଁ ସୁରଙ୍କ ଆଖିରୁ ଝରୁଛି ଲୁହ। ପୁଅର ହାରିବା ନେଇ ସୁରଙ୍କ ଆଖିରୁ ଥମୁନି ଲୁହ। ଦିନେ ସୁର କହୁଥିଲେ, ମୋ ଦୁଇ ପୁଅ ନିଶ୍ଚୟ ଜିତିବେ, ମନ୍ମଥ ଭୁବନେଶ୍ୱରରୁ ବିପୁଳ ପରିମାଣର ଭୋଟ ପାଇ ଜିତିବେ। ହେଲେ ଆଜି ମନ୍ମଥଙ୍କ ହାରକୁ ନେଇ ସହିପାରୁନାହାନ୍ତି ସୁର ରାଉତରାୟ। ମର୍ମାହତ ହୋଇପଡ଼ିଛନ୍ତି ସୁର ରାଉତରାୟ। ପୁଅକୁ ଜିତାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ଏପରିକି ପୁଅ କିପରି ଜିତୁ ସେଥିପାଇଁ ସେ ନିଜ ଦଳ ପାଇଁ ବି କାମ କଲେନି। ଆଉ ଯେଉଁଥିପାଇଁ ତାଙ୍କୁ କଂଗ୍ରେସ ଦଳରୁ 6 ବର୍ଷ ଯାଏଁ ବହିଷ୍କୃତ କରିଛି। ନିର୍ବାଚନରେ ବଦନାମ ବି ମୁଣ୍ଡାଇଲେ, ଅନେକ କଥା ବି ଶୁଣିଲେ, ହେଲେ ଦୁଇ ପୁଅ କେହି ଜିତି ପାରିଲେନି। କାଲିର ଫଳାଫଳକୁ ନେଇ ସୁରଙ୍କ ମନ ଭାଙ୍ଗିଯାଇଛି। ଏମିତି କେମିତି ସବୁ ଓଲଟିଗଲା ବୋଲି ସୁର ଭାବୁଛନ୍ତି। ଯାହା କେବେ ବି ଭାବିନଥିଲେ ସୁର, ଆଜି ତାହା ହୋଇଗଲା। ହଁ ଦର୍ଶକ ବନ୍ଧୁ, ସୁରଙ୍କ ସାନ ପୁଅ ବଡ଼ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିଲେ। ଆଶା ରଖିଥିଲେ ଲୋକସଭାରୁ ପ୍ରାର୍ଥୀ ହେବେ, ହେଲେ ତାଙ୍କୁ ପଛରେ ପକାଇ ଆଗକୁ ଆସିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି ସିଦ୍ଧାର୍ଥଙ୍କ କଥା ଖୁବ୍ ଶୋଚନୀୟ। ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇ ଛିଡ଼ା ହୋଇଥିଲେ ସିଦ୍ଧାର୍ଥ, ହେଲେ ସେଠି ବି ତାଙ୍କର କଟିଛି ପତା। ଆଉ ଦୁଇ ପୁଅଙ୍କ ବିଫଳତାକୁ ଦେଖି ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି ସୁର ରାଉତରାୟ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।